ସୁରେଶ ବାବୁ ସ୍ପଷ୍ଟ କରିବେ କି କିଏ ଫିକ୍ସିଂ କରିଛି, କାହା କାହା ଭିତରେ ଫିକ୍ସିଂ ହେଇଛି ଏବଂ ନେତାଙ୍କୁ ସମ୍ପୂର୍ଣ୍ଣ ଭାବେ ଘୋଡେଇକି ରଖାଯାଇଛି କାହିଁକି? ଏପର୍ଯ୍ୟନ୍ତ ଜଣେ କୌଣସି ଶାସକ ଦଳ ନେତାଙ୍କର ଏ ତାଲିକାରେ ନାହିଁ। ସେ ପଛେ ମାନେ ତାଙ୍କର ଯଦି ଦେଖାଯାଏ ବା କ୍ୟାଟେଗୋରୀ ଦେଖାଯାଏ, ବି ବା ସି ଗ୍ରେଡର ଲିଡରଙ୍କ ମଧ୍ୟ ନାଁ ଏଥିରେ ନାହିଁ।
ନାଇଁ, ଦେଖନ୍ତୁ, ଦେଖନ୍ତୁ, ନାଇଁ, ସେଇଥିପାଇଁ ମୁଁ କହୁଛି, ଯେତେବେଳେ ଫିକ୍ସିଂ ହେଲା, ଶ୍ରୀଶାନ୍ତ ଧରା ପଡ଼ିଲା ନା, ଏବଂ ଶ୍ରୀଶାନ୍ତର ପଲିଗ୍ରାଫିକ ଟେଷ୍ଟ ହେଲା ପରେ, ଶ୍ରୀଶାନ୍ତର ବ୍ରେନ୍ ମ୍ୟାପିଂ ଟେଷ୍ଟ ହେଲା ପରେ, ବେଙ୍ଗାଲୋର, ବମ୍ବେ, କଲିକତା, ମାଡ୍ରାସ, ସବୁ ଜାଗାରେ ରେଡ୍ ହେଲା, ଗୁଡ଼ିଏ ବୁକି ଧରା ପଡ଼ିଲେ, ଆଉ ଗୁଡ଼ିଏ କ୍ରିକେଟର ମଧ୍ୟ ସ୍କାନରରେ ପଳେଇ ଆସିଲେ। ଏଇଠି ଯୋଉ ମୁଁ ଫିକ୍ସିଂ କଥା ଉଲ୍ଲେଖ କରୁଛି, ଯଦି ଫିକ୍ସିଂର ଏଥିରେ ଖଳନାୟକ କିଏ ବୋଲିକିରି କଥା ଆସିବ, ଆପଣଙ୍କୁ ମୁଁ କହିବା ପାଇଁ ଚାହେଁ, ନବୀନ ବାବୁଙ୍କ ଛଡା କେସ୍ ଫିକ୍ସିଂ ଏବଂ ଲିଷ୍ଟ ଫିକ୍ସିଂ କେହି କରେଇ ପାରିବେ ନାହିଁ। ମତେ ତ ଏମିତି ଲାଗିଲାଣି, ଯଦି ବିସିସିଆଇ ନବୀନ ବାବୁକୁ ଭାରତୀୟ କ୍ରିକେଟ ଟିମର ଅଧିନାୟକ କରନ୍ତି, ତାହେଲେ ସବୁ ମ୍ୟାଚ୍ ଫିକ୍ସିଂ ହେବ ଏବଂ ଭାରତୀୟ କ୍ରିକେଟ ଟିମ୍ କୌଣସି ଟିମ୍ ଠାରୁ ମଧ୍ୟ ହାରିବେ ନାହିଁ।
ପ୍ରତାପ ବାବୁ, ସୁରେଶ ବାବୁ ଯୋଉ କଥା ଜୋର ଦେଇ କହୁଛନ୍ତି, ମୁଁ ପୁଣି ଥରେ କହି ରଖିବି ଯେ ନେତାଙ୍କ ନାଁ ନାହିଁ ଯୋଉଥିପାଇଁ ଆମେ ଚର୍ଚ୍ଚା କରୁଛୁ। ଯଦି ହିଟ୍ ଲିଷ୍ଟରେ ନେତାମାନେ, ଆପଣ ଭାବୁଛନ୍ତି କୌଣସି ବିଧାୟକ, କୌଣସି ଶାସକ ଦଳ ନେତା, କୌଣସି ବରିଷ୍ଠ ଅଫିସର, କୌଣସି ଆଇପିଏସ୍ ଆଇଏଏସ୍ ଅଫିସରଙ୍କ ବିନା ପ୍ରୋତ୍ସାହନରେ ଏ ସବୁ କିଛି ହେଇଗଲା, ହଜାର ହଜାର କୋଟି ଟଙ୍କାର କାରବାର ହେଇଗଲା, 80 ଲକ୍ଷ ଲୋକ ଏଥିରେ ବର୍ତ୍ତମାନ ଭିକାରୀ ହେଇଛନ୍ତି, ଦାଣ୍ଡରେ ଠିଆ ହେଇଛନ୍ତି, ଏମାନେ କେହି ଜାଣନ୍ତିନି?
ଦୁର୍ଗାବାବୁ, ଏଟା ଏଭଳିଆ ଉଗ୍ର ଯୋଉ ଠକାମି ଅର୍ଥତତ୍ତ୍ୱ କମ୍ପାନୀ କରିଛି, ଏଇଟା ବିନା ସହାୟତାରେ ସମ୍ଭବ ନୁହେଁ। ଆଉ ଦ୍ୱିତୀୟ କଥା ହେଲା ଯେ ସରକାରଙ୍କର ସିନସିୟରିଟିର ଅଭାବ ଏ କେସ୍କୁ କ୍ରାକ୍ କରିବା ପାଇଁକା। ଯୋଉ ମାନ୍ୟବର ବିଜେଡି ନେତା ପ୍ରଫୁଲ୍ଲ ଘଡ଼େଇ କହୁଛନ୍ତି ଯେ ସିଏ ଯାହା ଷ୍ଟେଟମେଣ୍ଟ ଦେବ ପୋଲିସ ଆକ୍ଟ କରିବ, ସିଏ କ'ଣ ଷ୍ଟେଟମେଣ୍ଟ ଦେବ?
ତା ଉପରେ ଆକ୍ସନ ନବ।
ଷ୍ଟେଟମେଣ୍ଟ ହେଲା ଗୋଟେ part of the investigation. Police ନିଜ ତରଫରୁ ବହୁତ କିଛି ଇନଭେଷ୍ଟିଗେଟ୍ କରିପାରିବ, ତାଙ୍କର ଆକାଉଣ୍ଟସ, ତାଙ୍କ ବୁକ୍ସକୁ ସିଜ୍ କରିପାରିବ, ତାଙ୍କୁ ଦୁନିଆ ଜିନିଷ ଧରିପାରିବ, ସେ କାହା ସାଙ୍ଗରେ ଟ୍ରାଞ୍ଜାକ୍ସନ କରୁଥିଲେ, ତାଙ୍କ ଫୋନ୍ ଟ୍ୟାପିଂ କରିପାରିବ, ତାଙ୍କ ଫୋନ୍।
ଆପଣ ଅନୁମାନ କରୁଛନ୍ତି ପ୍ରତାପ ବାବୁ, ଏଇ କିଛି ବିଲ୍ଡରଙ୍କ ପଇସାରେ ସିଏ ଏତେ କଷ୍ଟଲି କାର, ଜାଗୁଆର କାର ଚଢି ପାରୁଥିଲେ?
କ୍ରସ୍ ଲିଷ୍ଟ ନେବ। ଶୁଣନ୍ତୁ,
ଏଇ ଚାରି ପାଞ୍ଚ ଜଣ, ଏଇ ଚାରି ପାଞ୍ଚ ଜଣ ବିଲ୍ଡର ହୁଅନ୍ତୁ ବା ମାନେ ଯୋଉମାନେ ରହିଛନ୍ତି ଗଣମାଧ୍ୟମ ମାଲିକ,
ଦୁର୍ଗା ବାବୁ, ଯୋଉ 22 ଜଣଙ୍କ ନାଁ ବାହାରିଛି, ଏମାନଙ୍କ ପଇସାରେ କୋଟିଏ 33 ଲକ୍ଷ ଟଙ୍କା ଗାଡ଼ି ଚଢ଼ି ହେବନି ବା 20 ଲକ୍ଷ ମୋଟରସାଇକେଲରେ ଚଢ଼ି ହେବନି। ଏବଂ ଏଥିପାଇଁକା ଏଇ ସ୍ତରକୁ ଯିବାକୁ ହେଲେ ଆପଣଙ୍କୁ ବହୁତ ଲୋକଙ୍କୁ ସନ୍ତୁଷ୍ଟ କରିବାକୁ ପଡ଼ିବ। ଖାଲି
ମାନେ ଜାଗୁଆର ଚଢିବା ପାଇଁ ହେଲେ କାହାକୁ ପାଜିରୋ ଦବାକୁ ପଡିବ, କାହାକୁ ଏଣ୍ଡେଭର ଦବାକୁ ପଡିବ।
ଜାଗୁଆର ଚଢ଼ିବାକୁ ହେଲେ ବହୁତ ଲୋକଙ୍କୁ ବହୁତ କିଛି ଗାଡ଼ି ଦେବାକୁ ପଡ଼ିବ, ବହୁତ ଲୋକଙ୍କୁ ବହୁତ କିଛି ପଇସା ଦେବାକୁ ପଡ଼ିବ।
କିନ୍ତୁ
ଆଉ ସେଥିରେ କେବଳ ରାଜନେତା ନୁହଁ, ସେଥିରେ IT officials, ଯେତେ ପ୍ରକାର ଯେଉଁମାନଙ୍କର କଣ୍ଟ୍ରୋଲ, ଯାହାଙ୍କର ପ୍ରୋଟେକ୍ସନ ଦରକାର, ସେ ସମସ୍ତଙ୍କୁ ସନ୍ତୁଷ୍ଟ କରିବାକୁ ପଡ଼ିବ। ସେମାନେ ସନ୍ତୁଷ୍ଟ ଥିଲେ ବୋଲି ଏ ବିଷୟରେ କୌଣସି ଚର୍ଚ୍ଚା ହେଉନଥିଲା। 13 ବର୍ଷ ଧରି ଲଗାତାର ଭାବରେ ଗୋଟେ ସଂସ୍ଥା ଠକି ଚାଲିଥିଲା। ସରକାରଙ୍କର କାହିଁକି କହିଲି ସିନସିୟରିଟି ନାହିଁ? ସରକାରଙ୍କର ଯଦି ସିନସିୟରିଟି ଥାନ୍ତା, ଏହି ଅର୍ଥତତ୍ତ୍ୱ କମ୍ପାନୀର ଯଦି ସରକାରଙ୍କର ସତରେ ଆଖି ଖୋଲିଦେଲା, ତାହେଲେ ଏଇଭଳିଆ ବେପାର କରୁଥିବା ସମସ୍ତ ଲୋକଙ୍କୁ ସେମାନେ ତାଙ୍କୁ ସମନ କରନ୍ତୁ ଏବଂ ସେମାନଙ୍କୁ ଡାକନ୍ତୁ ଯେ ବାବୁମାନେ, ଆପଣମାନଙ୍କର ବହି ଖାତା ଦେଖାନ୍ତୁ, କ'ଣ କି ବେପାର ଆପଣମାନେ କରୁଛନ୍ତି।
ପ୍ରଫୁଲ୍ଲ ବାବୁ, ସୁପର କପ୍ କୁହାଯାଉଥିବା ସୁପର ପ୍ରତାପ ବାବୁ, ସୁପର କପ୍ କୁହାଯାଉଥିବା ବରିଷ୍ଠ ଅଫିସରଙ୍କ ମାନେ ନିର୍ଦ୍ଦେଶରେ ମାନେ ଇନକ୍ୱାରି ଚାଲିଛି ବା ଇନଭେଷ୍ଟିଗେସନ ଚାଲିଛି। ଆପଣ ଭାବୁଛନ୍ତି ସେ ସୁପର କପ୍ ମାନେ ଜାଲରେ ଏଇଭଳି ଛୋଟ ଛୋଟ ମାଛ ପଡ଼ିଲେ, ବଡ଼ ମାଛ ଗୁଡ଼ିକ ଖସିଗଲେ, ନା ଖସେଇ ଦିଆଯାଇଛି ଜାଣିକି, ନା ତାଙ୍କୁ ରଖାଯାଇଛି କୋଲ୍ଡ ଷ୍ଟୋରେଜରେ, ସେମାନଙ୍କୁ ଠିକଣା ସମୟରେ ପୁଣି ସାମ୍ନାକୁ ଅଣାଯିବ?
ଶୁଣନ୍ତୁ, ସୁପର କପ୍ କି ଇନଫିରିୟର କପ୍ ସେଟା ଇମ୍ପୋର୍ଟାଣ୍ଟ ନୁହଁ। ଇମ୍ପୋର୍ଟାଣ୍ଟ ହେଲା ଯେ କେସ୍ଟା ସହି ରୂପ ସହି ଦିଶା ନେଉନାହିଁ ଏପର୍ଯ୍ୟନ୍ତ ଏବଂ ଗୋଟେ ଯେମିତି ଟାଇମ୍ କନଜ୍ୟୁମିଂ ପ୍ରୋସେସ୍ ଚାଲିଛି ଏଥିରେ, ଗୋଟେ ଯୋଉ ଭଳିଆ ଭାବରେ ଯୋଉ ପେସ୍ରେ ଯିବା କଥା କେସ୍ଟାକୁ ସେଭଳିଆ। ଧର ଯେମିତି ସୁରେଶ ବାବୁ କହୁଥିଲେ, ଧର ବ୍ରେନ୍ ମ୍ୟାପିଂ ଟେଷ୍ଟ କଥା କହୁଥିଲେ କି ନାର୍କୋ ଆନାଲିସିସ୍ କଥା କହୁଥିଲେ, କୋର୍ଟକୁ ଯାଇକି ଏଥିପାଇଁ ତ ମନକୁ ପୋଲିସ କରିପାରିବନି, କୋର୍ଟର ପରମିଶନ ମାଗିବାକୁ ପଡ଼ିବ। ସେ ଯୋଉ ବିଭିନ୍ନ ଦିଗ ଅଛି, ସେ ଦିଗକୁ ବି ପୋଲିସ ଏପର୍ଯ୍ୟନ୍ତ ଯାଇନି। ବାରମ୍ବାର ଆରମ୍ଭ ଆରେଷ୍ଟ ଦିନଠାରୁ ଖାଲି ସିଏ ଏଇ ଷ୍ଟେଟମେଣ୍ଟ ଦେଲା, ସିଏ ସେଇ ଷ୍ଟେଟମେଣ୍ଟ ଦେଲା।
ଆପଣ ଭାବୁଛନ୍ତି ଗୋଟେ ଟାଇମ୍ କିଲିଂ ପ୍ରୋସେସରେ ଚାଲିବ, ଆଜି 20 ଜଣ, କାଲି 10 ଜଣ, କାଲି 5 ଜଣ?
ଟାଇମ୍ କିଲିଂ ପ୍ରୋସେସ ଏବଂ ଯଥାର୍ଥରେ ସରକାର ଆକୁ ଘଣ୍ଟ ଘୋଡ଼ିବା ପାଇଁ ହିଁ ଉଦ୍ୟମ କରୁଛନ୍ତି ଏବଂ ପୋଲିସ ସେଥିରେ just simply a part and parcel.
Mihir ବାବୁ, ଜଣେ ଆଇନଜୀବୀ ମଧ୍ୟ ଆପଣ ରହିଛନ୍ତି, ଜନମୋର୍ଚ୍ଚା ନେତା ହିସାବରେ ଆମ ସହିତ ଯଦିଓ ପ୍ୟାନେଲରେ ରହିଛନ୍ତି, ଆପଣ ସ୍ପଷ୍ଟ କରନ୍ତୁ ଯେ କେବଳ ଜଣକ ସ୍ୱେଚ୍ଛାକୃତ ସାକ୍ଷ୍ୟ ହିସାବରେ ସିଏ ଯାହା ଦବ, ଯାହା ନାଁ କହିବ, ତା ଉପରେ କାର୍ଯ୍ୟାନୁଷ୍ଠାନ ଗ୍ରହଣ କରାଯିବ, ନା ଏ ଅଧିକାର ମଧ୍ୟ ପୋଲିସର ରହିଛି, ଦରକାର ପଡ଼ିଲେ ଥାର୍ଡ ଡିଗ୍ରୀ ମାନେ ପନିଶମେଣ୍ଟ ଦେଇକି ମଧ୍ୟ ତା ମୁହଁରୁ ସବୁ କିଛି ଛଡ଼େଇବାକୁ ଚେଷ୍ଟା କରିବ? ଆପଣ ଭାବୁଛନ୍ତି ପୋଲିସ ଜୋର ଜବରଦସ୍ତ ଭାବେ ଛଡ଼େଇବାକୁ ଚେଷ୍ଟା କରିଛି, ନା ମନେଇ ବୁଝେଇ ସୁଝେଇ ଗୋଟେ ଫିକ୍ସିଂ କରିବାର ରୂପରେ ପ୍ରସ୍ତୁତ ହେଇଛି? ଏଇ 20-22 ଜଣ, ପୁଣି ଗୋଟେ ଫେଜ୍ରେ ଆଉ 5 ଜଣ, ଆଉ ଫେଜ୍ରେ ଆଉ 4 ଜଣ, ଏମିତି କରିକି ଟାଇମକୁ ଗଡ଼େଇ ଦେବାର ମାନେ ଇଏ ଆରମ୍ଭ ହୋଇଛି।
ପୋଲିସ ଇନଭେଷ୍ଟିଗେସନ ଯେଉଁ ଆରମ୍ଭ କରିଛି, ଏଇ investigation tutored by the party in power. Biju Janata Dal ଯେଉଁ ସରକାର ଅଛି, ତାରି ଡାଇରେକ୍ସନ ଅନୁସାରେ ପୋଲିସ କାମ କରୁଛି। ଏହାର କାରଣ ଆମର ଗୋଟେ କଥାରେ ଅଛି, "Ignorance is not an excuse." ମୁଁ ଏଇଟା ଜାଣିପାରିଲିନି କହିଦେଲି। ମୁଖ୍ୟମନ୍ତ୍ରୀ କହିଲେ ଯେ ଜଣେ ସିଟିଂ ଜଜ୍ ଆକୁ ଜୁଡ଼ିସିଆଲ କମିଶନ ବସିବ, ସେ ତାକୁ ଉପରେ ତଦାରଖ କରିବେ। କିନ୍ତୁ ଏଠି ମୁଁ କହିବାକୁ ଚାହୁଁଛି, ସୁପ୍ରିମକୋର୍ଟର ନିର୍ଦ୍ଦିଷ୍ଟ ଅଛି, ଜଜମେଣ୍ଟ ଅଛି ଯେ ସିଟିଂ ଜଜ୍ଙ୍କ ଦ୍ୱାରା ଏଭଳିଆ କମିଶନ ହେବ ନାହିଁ, ସେ ବସିପାରିବେ ନାହିଁ। ଏବଂ ଆଉ ଗୋଟେ ବଡ଼ କଥା ହେଉଛି, ମୁଁ ଭାବୁଛି କାହିଁକି, ମୁଁ ତ ସିଓର ହେଇଗଲିଣି, ଯେଉଁ ଯେଉଁ ଡକୁମେଣ୍ଟ, ଇନକ୍ରିମିନେଟିଂ ଡକୁମେଣ୍ଟସ୍, ପ୍ରଥମେ ପୋଲିସ ତାକୁ ସିଜ୍ କରିବ। କିନ୍ତୁ ଏଠି ଯାହା ଇନଭେଷ୍ଟିଗେସନର ଯେଉଁ ଧାରା, ଯେଉଁ ଯେଉଁ ଡକୁମେଣ୍ଟ ପ୍ରୁଭ୍ କରିବ ରାଜନେତାମାନେ ଏଥିରେ ସଂଶ୍ଳିଷ୍ଟ ବୋଲି, ସେଇ ଡକୁମେଣ୍ଟ ଗୁଡ଼ାକ ପୋଲିସ ସିଜ୍ କରିନି, ତାକୁ ନେଇକିରି ତାକୁ ନଷ୍ଟ କରିଦେବା ପାଇଁ ବୋଧେ ପ୍ରଚେଷ୍ଟା ଆରମ୍ଭ ହେଲାଣି।
ତାମାନେ ଆପଣ କହୁଛନ୍ତି ରାଜନେତାଙ୍କ ସମ୍ପୃକ୍ତିର ପ୍ରମାଣ ନଷ୍ଟ କରାଯାଉଛି ଏଥିରେ।
ଏବଂ ପ୍ରମାଣ ନଷ୍ଟ କରାଯାଉଛି। ଆଉ ଗୋଟେ କଥା ମୁଁ ମଧ୍ୟ କହିବା ପାଇଁ ଚାହୁଁଛି, ଏଠି ଯୋଉ ପୋଲିସ ଭାଇମାନେ ଇନଭେଷ୍ଟିଗେସନ କରୁଛନ୍ତି, ତାଙ୍କୁ ମୁଁ ଚେତାଇ ଦେବା ପାଇଁ ଚାହୁଁଛି ଯେ ଯୋଉଠି ଡକୁମେଣ୍ଟାରୀ ଏଭିଡେନ୍ସକୁ ଧ୍ୱଂସ କରିବା ପାଇଁ ଚେଷ୍ଟା କରାଯାଏ, ଯୋଉଠି ଆମ୍ପଲ ଏଭିଡେନ୍ସ ଥିବ, ଯଦି ପୋଲିସ ଜଣେ ପୋଲିସ ଆଇଓ ହିସାବରେ ତାଙ୍କୁ ଧ୍ୱଂସ କରିବା ପାଇଁ ଚେଷ୍ଟା କରିବ, କୋର୍ଟ ଯଦି ଜାଣିବ ଯେ ଆଇଓର ମୂର୍ଖାମି ଯୋଗୁଁ, ଇନଭେଷ୍ଟିଗେଟିଂ ଅଫିସରର ମୂର୍ଖାମି ଯୋଗୁଁ କିଛି ଆକ୍ୟୁଜ ଖସିଗଲେ, ତାହେଲେ ମଧ୍ୟ ଯୋଉ ଲୋକ ଖସିବାକୁ ପଥ ପରିଷ୍କାର କରୁଥିବ ସେ ଆଇଓ, ସେମାନେ କନଭିକ୍ଟେଡ ହେବେ, ସେମାନଙ୍କୁ ଦଣ୍ଡ ଦିଆଯିବ ଏବଂ ଆଇଓ ମଧ୍ୟ ଦଣ୍ଡ ପାଇବ।
ଲୋକ ଖସି ଯାଉଛନ୍ତି,
ଏବଂ ଏଠି ଯେଉଁମାନେ ହାତ ବାରିସି ହେଇକିରି ବିଜୁ ଜନତା ଦଳ ଯେଉଁ ସରକାର ଅଛି, ଦୋଷୀଙ୍କୁ ଖସେଇବା ପାଇଁ ଚେଷ୍ଟା କରୁଛନ୍ତି, ଯେଉଁମାନେ ମନ୍ତ୍ରୀ ଅଛନ୍ତି, ଯେଉଁମାନେ ଏମଏଲଏ ଅଛନ୍ତି, ବଡ଼ ପଣ୍ଡାମାନେ, ମୁଁ ଏଠି କହିବା ପାଇଁ ଚାହୁଁଛି, ସେ ସମୟ ଆଉ ବେଶୀ ଦୂର ନୁହେଁ ଯେତେବେଳେ ସେମାନଙ୍କ ସହିତ ଯେଉଁମାନେ ଇନଭଲଭ ଅଛନ୍ତି କ୍ରାଇମରେ, ସେମାନଙ୍କ ସହିତ ସେ ପୋଲିସ ଅଫିସର ମଧ୍ୟ ଜେଲ ଯିବାକୁ ପ୍ରସ୍ତୁତ ହେଇଯାଉଛନ୍ତି।
ସେମାନେ ନ ଆସିବେ ସାମ୍ନାକୁ। ସେମାନେ ସାମ୍ନାକୁ ଆସିବେ ବୋଲି ଆପଣ ସତ୍ୟବାବୁ। ସତ୍ୟବାବୁ, ପ୍ରଥମ ପର୍ଯ୍ୟାୟ ଶେଷ କରିବା ପୂର୍ବରୁ ମୁଁ ଆପଣଙ୍କର ମତାମତ ନେବାକୁ ଚାହୁଁଛି। ଏଠି ଆପଣ ଭାବୁଛନ୍ତି ଯୋଉ ତାଲିକାରୁ ଧୀରେ ଧୀରେ ସେମାନଙ୍କୁ ଖସେଇ ଦିଆଯାଇଛି ବା ଯାହା ଏଠି ଯୋଉମାନେ ପ୍ୟାନେଲିଷ୍ଟ ରହିଛନ୍ତି ସର୍ବାଧିକର ମତ ରହୁଛି ଯେ ଖସେଇବାକୁ ଚେଷ୍ଟା କରାଯାଇଛି ଗୋଟେ ପ୍ରକାର, ଆପଣ ଭାବୁଛନ୍ତି ଯେ ସେମାନଙ୍କର କୌଣସି ପ୍ରକାର ସମ୍ପର୍କ ନାହିଁ ନା ନିଜେ ଏଠି ପ୍ରଦୀପ ସେଠୀ ଯାହା କହିଥିଲେ ଗଣମାଧ୍ୟମ ଆଗରେ ପ୍ରଥମେ ତାଙ୍କୁ ତାହା ସେଇ ମନ୍ତବ୍ୟକୁ ଫେରେଇ ନେବାକୁ କୁହାଯାଇଛି?
ଦୁର୍ଗାବାବୁ, ପ୍ରଥମ କଥା ହେଲା ଯେ ତଦନ୍ତ ଯୋଉ ପ୍ରକାରର ଆରମ୍ଭ ହେଲା, ତମାମ ଘଟଣାକୁ ଯେଭଳି ଭାବରେ ହ୍ୟାଣ୍ଡଲିଂ କରାଯିବା ଆରମ୍ଭ କରାଗଲା, ସେଥିରେ ସ୍ପଷ୍ଟ ଥିଲା ଯେ ଏ ତଦନ୍ତର ଧାରାକୁ କିଭଳି ଦିଗ୍ଭ୍ରଷ୍ଟ କରାଯିବ ଏବଂ 20 ଲକ୍ଷ ଓଡ଼ିଆ ପରିବାରଙ୍କୁ ତାଙ୍କର ଯୋଉ ଲୁଟ୍ ସମ୍ପତ୍ତି କେମିତି ଫେରି ନ ପାଇବେ ସେମାନେ, ତାର ବନ୍ଦୋବସ୍ତ ହେଇଯାଇଛି।
ସେ ବନ୍ଦୋବସ୍ତ
କାରଣ ନ ପାଇବା ରାତିର ଅସରନ୍ତି ସ୍ୱପ୍ନ ଯଦି ଆପଣ ଦେଖିବା ଆରମ୍ଭ କରିବେ, ତାହେଲେ ଯେକୌଣସି ସ୍ତରକୁ ଆପଣ ଯାଇପାରିବେ। ଆପଣ ଜାଣିଛନ୍ତି ଯେ ଯେତେବେଳେ ବିଜୁ ଜନତା ଦଳ ସରକାର ଆସିଲା, ପ୍ରଥମ ମୋକଦ୍ଦମା ସିଏ ବିଜୁବାବୁଙ୍କ ସରକାର ସମୟର ଜଳ ସମ୍ପଦ ବିଭାଗ ସଂକ୍ରାନ୍ତରେ କରିଥିଲା। କାରଣ ଏଠି ଗୋଟାଏ ଜିନିଷ ହେଉଛି କ୍ଷମତାକୁ ଜାବୁଡ଼ି ଧରିବା ଏବଂ ସେଥିପାଇଁ ଯେକୌଣସି ପ୍ରକାରର ଅନୈତିକ କାର୍ଯ୍ୟ କରିବା ପାଇଁ।
ଏଇଠି କରାଯାଇଛି କି ସତ୍ୟବାବୁ? ଖାଲି ଆପଣ ଏତିକି ସ୍ପଷ୍ଟ କରନ୍ତୁ ଯେ ଏଇଠି ମଧ୍ୟ ସେଇ ପ୍ରକାର କାର୍ଯ୍ୟ କରାଯାଇଛି ବା ଘୋଡେଇକି ରଖିବା ପାଇଁ ଚେଷ୍ଟା କରାଯାଉଛି ରାଜନେତା ବା ବ୍ୟୁରୋକ୍ରାଟ ମାନଙ୍କର ସମ୍ପୃକ୍ତି।
ଏହା ସମ୍ପୂର୍ଣ୍ଣ ଭାବରେ ସ୍ୱାଭାବିକ। ଏବଂ ଆପଣଙ୍କୁ ଆଉ ଗୋଟିଏ କଥା କହିଦେଉଛି ଯେ ସବୁଠାରୁ ବଡ଼ କ୍ଷତି ହେଉଛି ଏ ଜାତୀୟ ଜୀବନର ଯୋଉ ମୁଁ ଆପଣଙ୍କୁ ଗଲାଥର ମଧ୍ୟ କହୁଥିଲି, ଯୋଉ ବିଶ୍ୱାସର ସଙ୍କଟର କଥା ହେଇଛି। କେବଳ 20 ଲକ୍ଷ ପରିବାରଙ୍କ ଠାରୁ ଆସ୍ଥା ତୁଟେଇ ଦିଆଗଲା ତାହା ନୁହଁ। ଆପଣଙ୍କୁ ମୁଁ ଗୋଟାଏ କହୁଛି।